ନବମୀ ଅବସରରେ ରାମ ଭକ୍ତଙ୍କ ବାଇକ୍ ଶୋଭାଯାତ୍ରା। ଶ୍ରୀରାମ ନବମୀ ଅବସରରେ ଚଳଚଞ୍ଚଳ ଗାଁଠୁ ସହର। ମର୍ଯ୍ୟାଦା ପୁରୁଷ ରାମଙ୍କ ଜନ୍ମ ଦିବସକୁ ବହୁ ଆଡ଼ମ୍ବର ସହିତ ହିନ୍ଦୁ ଧର୍ମୀମାନେ ପାଳନ କରିଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ଧରାକୋଟଠାରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ସହିତ ଚାରିଚକିଆ ଯାନର ଡିଜେ ସହିତ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସଂଗଠକ କୃଷକ ମୋର୍ଚ୍ଚା ସୁନୀଲ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହେଉଥିବା ଏ ଶୋଭାଯାତ୍ରାରେ ବିଜେପି ଯୁବନେତା ଅମ୍ବିକା ପଣ୍ଡା ଯୋଗ ଦେଇଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗଦାଧର ସ୍ୱାଇଁ, ସମସ୍ତ ମଣ୍ଡଳ ସଭାପତି, ଯୁବନେତା ଦେବାଶିଷ ମିଶ୍ର, ମାନସ ରଞ୍ଜନ ନାୟକ, you Paparao, Jitendra Bishoyi, Samir ସ୍ୱାଇଁଙ୍କ ସହିତ ଶହ ଶହ ହଜାର ହଜାର ରାମ ଭକ୍ତ ଉପସ୍ଥିତ ରହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସମସ୍ତ ରାମ ଭକ୍ତଙ୍କ ଜୟ ଶ୍ରୀରାମ ନାରାରେ ଧରାକୋଟ ବ୍ଲକର ସମସ୍ତ ଗ୍ରାମ ପ୍ରକମ୍ପିତ ହୋଇଥିଲା। ଏଥିରେ ହଜାର ହଜାର ରାମ ଭକ୍ତ ଓ ବିଜେପି କର୍ମୀ ଯୋଗ ଦେଇଥିଲେ। ଧରାକୋଟରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ପରିଚୟ ଅମ୍ବିକା ପ୍ରସାଦ ପଣ୍ଡା, ହିଞ୍ଜିଳି ଶେରଗଡ଼। ଆମେ ଏଇ ମନ୍ଦିର ପାଖରୁ ବାହାରିବୁ। ଆଜି ସମଗ୍ର ଭାରତ ବର୍ଷରେ ରାମନବମୀ ପାଳନ ହେଉଛି, ବିଶ୍ୱର ଅନ୍ୟାନ୍ୟ ଜାଗାରେ ମଧ୍ୟ ପାଳନ ହେଉଛି। ଆଜି ଆମେ ସେମିତି ଧରାକୋଟ ବ୍ଲକରେ ଆମର ଭାଇମାନେ ସବୁ ପାଳନ କରୁଛନ୍ତି। ମୋର ଶେରଗଡ଼ ବ୍ଲକ ହେଲେ ମଧ୍ୟ ସେମାନଙ୍କ ସହିତ ମୋର ଯେହେତୁ ଭଲ ଭାଇଚାରା ଅଛି, ଶ୍ରଦ୍ଧା, ସ୍ନେହ, ସମ୍ମାନ ଦଉଛନ୍ତି ସେମାନେ, ସେଇଥିପାଇଁ ମୋତେ ଏଠିକି ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି, ମୁଁ ଆସିଛି। ଆଜି ତାଙ୍କ ସହିତ ମିଶିକି ଆମେ ସମଗ୍ର ଧରାକୋଟ ବ୍ଲକକୁ ରାମମୟ କରିବୁ। ପୁରା ଡିଜେ ଫିଜେ ବଜେଇକି ଦେଖୁଛନ୍ତି, ବଡ଼ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ ହେଇଛି। ହଜାର ହଜାର ବାଇକ୍ ଇଏ କରାହେଇଛି। ରାଲିରେ ଯିବୁ, ପୁରା ଧରାକୋଟ ବ୍ଲକ ବୁଲିବୁ।
କଣ କହିବେ ଆଜ୍ଞା?
ତାଙ୍କ ନାଁକୁ, ରାମଚନ୍ଦ୍ରଙ୍କ ନାଁକୁ ରୋଶନ କଲା ଭଳି ଶକ୍ତି ସାମର୍ଥ୍ୟ ତ ଆମର ନାହିଁ। ଆମେ ବାନର ସେନା ଭଳି ଆମେ ଆମର ରାମ ଭକ୍ତିର କେବଳ ପରାକାଷ୍ଠା ଦେଖାଇବୁ, ସେତିକି।
କୋଉଠୁ ବାହାରିବେ, କୋଉ ପର୍ଯ୍ୟନ୍ତ ତାର ରହିବ?
ଏଇ ମନ୍ଦିର ପାଖରୁ ବାହାରିବୁ, ଢଉଗା ଲାଷ୍ଟ ଶିବ ମନ୍ଦିରରେ ଆମର ଲାଷ୍ଟ ହବ।
ପଞ୍ଚାୟତ, କେତେଟା ପଞ୍ଚାୟତ ଭ୍ରମଣ କରିବେ?
ଆମେ ପାଖାପାଖି 10ଟା ପଞ୍ଚାୟତ ବୁଲିବୁ, 9ଟା 10ଟା ପଞ୍ଚାୟତ।
କେତେ ସାଥିରେ ଅଛନ୍ତି କର୍ମୀ?
ଦେଖୁଛନ୍ତି ତ, ହଜାର ହଜାର କର୍ମୀ ଅଛନ୍ତି ଆଉ।
ବୋଲ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୋ ନାଁ ହେଉଛି ଗଦାଧର ସ୍ୱାଇଁ। ମୁଁ ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ଆଜି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନ, ରାମନବମୀ। ଆଜି ରାମନବମୀରେ ସମଗ୍ର ଭାରତବର୍ଷରେ ଉତ୍ସବର ପାଳିତ ହେଇଛି। ତେଣୁ ସେଇଭଳି ଆମେ ଧରାକୋଟ ବ୍ଲକରେ ଆମର ମଣ୍ଡଳ ସଭାପତି ସୁନୀଲ ଭାଇଙ୍କ ନେତୃତ୍ୱରେ, ସମସ୍ତ ରାମ ଭକ୍ତଙ୍କ ନେତୃତ୍ୱରେ, ସହଯୋଗରେ ଆଜି ଧରାକୋଟର ସବୁ ଗାଁରେ ଆଜି ଭ୍ରମଣ କରାଯିବ। ରାମଙ୍କର ପ୍ରଚାର ପ୍ରସାର ସମସ୍ତଙ୍କୁ ଆମେ ତାର ଜଣାଇବୁ। ତେଣୁ ଏଇଭଳିଆ ଯୋଉ ବିରାଟ ଯୋଉ ରାଲି ଦେଖୁଛନ୍ତି ଆପଣମାନେ, ଏଇ ରାଲିରେ ଆଜି ସମଗ୍ର ଭାରତ ବର୍ଷରେ ଯେମିତି ଚାଲିଛି, ଆମ ଧରାକୋଟ ବ୍ଲକରେ ମଧ୍ୟ ସମଗ୍ର ରାମ ଭକ୍ତମାନଙ୍କର ନେଇ ଆଜି ଗୋଟେ ଉତ୍ସବ ପାଳିତ ହବ।
ଆଜ୍ଞା, କେତେ କର୍ମୀ ଆଜ୍ଞା ସାଥିରେ ଅଛନ୍ତି? ଆମେ ଦେଖୁଛୁ ହଜାର ହଜାର ଉର୍ଦ୍ଧ୍ୱ କର୍ମୀ।
ସମସ୍ତ ରାମ ଭକ୍ତ ପ୍ଲସ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ଦାୟିତ୍ୱ ନେଇଥିବା ଯୋଉ ମଣ୍ଡଳ ସଭାପତି ମାନେ, ସମସ୍ତଙ୍କର ସହଯୋଗ ସାହାଯ୍ୟରେ ଆଜି ହଜାର ହଜାର ରାମ ଭକ୍ତମାନେ ଆଜି ଜମାଟ ହେଇଛନ୍ତି।
ଆଜ୍ଞା, କୋଉଠୁ ବାହାରିବେ, କୋଉ ପର୍ଯ୍ୟନ୍ତ ଶେଷ ରହିବ ଆପଣଙ୍କର?
ଆଜି ଆପଣ ଆଜି ଦେଖୁଥିବେ, ଆଜି ରାମଙ୍କର ଚର୍ଚ୍ଚା, ଗାନ ଗୀତ ଗାଇ ରାମଙ୍କ ନାମ ଆମେ ଡାକିକିରି ଆଜି ଯିବାକୁ।